ଚରଣରେ କୋଟି କୋଟି ଶତ ଶତ ପ୍ରଣାମ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ମୁଁ ଆସିଛି। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆମେ ଆଜି ଗାଡ଼ି ଚଲେଇକି ଯାଉଛୁ। ଆସିଥିଲୁ। ଆକ୍ଚୁଆଲି ଏତେ ଦିନ ହେଲା ମୋର ବ୍ଲଗ୍ ଆସୁନଥିଲା। ବାପାଙ୍କର ଦେହ ଖରାପ ଥିଲା। ଦେହ ତ ଖରାପ ନଥିଲା, ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, ମାନେ ହସ୍ପିଟାଲରେ ସେ ଥିଲେ। ହସ୍ପିଟାଲରେ ତ ଆପଣମାନେ ଜାଣିଛନ୍ତି କ'ଣ ହସ୍ପିଟାଲରେ ଦେଖେଇବୁ ଆମେ। ସେ ତ ହସ୍ପିଟାଲରେ ମାନେ ଏପଟେ ଏପଟେ ହେଇ ହେଇ ଦିନ ଯାଏ, କରିବାକୁ ବି ଟାଇମ୍ ହୁଏନି।
ଆଉ ରିଷିର ଏଇଟା ମୁଁ କରିଦେଉଛି ଆଜି। ଜୟ ଜଗନ୍ନାଥ। କାର୍ତ୍ତିକ ମାସର ଶେଷ ମାନେ ପଞ୍ଚୁକ ଚାଲିଛି ଏବେ। ତ ଜାଣିଥିବେ, ସବୁଠୁ ତ କ'ଣ ପବିତ୍ର ମାସ, ସବୁଠୁ ପୁଣ୍ୟର ମାସ ହେଉଛି କାର୍ତ୍ତିକ। ଚାଲିଛି ଆଜି। ଆଉ ଆମେ ଆଜି ମାନେ ବହୁତ ଦିନ ପରେ ଆଜି ଯାଉଛୁ। ବହୁତ ଦିନ କ'ଣ, 5-6 ଦିନ ଖଣ୍ଡେ ହେବ ନା?
5-6 ଦିନ ଅଧିକା ହେବ, 6 ଦିନ ହେବ। ଆଉ ମୁଁ ଗୋଟେ ଗାଁରେ ବି ନଥିଲି, ମୁଁ ଏଠି ଭୁବନେଶ୍ୱରରେ ଥିଲି।
ବାପାଙ୍କର ବାପାଙ୍କର ସକ୍ସେସଫୁଲି ଟ୍ରାନ୍ସପ୍ଲାଣ୍ଟ ହେଇଗଲା। ଆଉ ବାପା ତ ଫୁଲ ଭଲ ଅଛନ୍ତି, ହେଲେ ବୋଉଙ୍କର ଟିକେ ଗଡ଼ବଡ଼ ଟିକେ ଅଛି।
ବୋଉର ଦେହ ଟିକେ ଭଲ ନାହିଁ। ଠିକ୍ ହେଇଯିବ, ସେ ବି ଠିକ୍ ହେଇଯିବ।
ତାଙ୍କ ଦେହଟା ବି ଟିକେ ମାନେ ଘା ଟିକେ ହେଲେ ସେ ଟିକେ ସହିପାରନ୍ତିନି।
ଘାଟା ବି ତାର ଜଲ୍ଦି ଶୁଖେନି।
ସେଥିପାଇଁ ଟିକେ ସେ ବହୁତ ଟିକେ କଷ୍ଟ ପାଉଛନ୍ତି ଏବେ। ବହୁତ ବେଲେ ନୁହଁ, ଟିକେ କଷ୍ଟ ପାଉଛନ୍ତି। ଏଠୁ ଧୀରେ ଧୀରେ ହିଲିଂ ହେଇଯିବ ସେଇଟା। ଆଉ କିନ୍ତୁ ବାପାଙ୍କ ଅପେକ୍ଷା ବୋଉ ଟିକେ କଷ୍ଟ ପାଉଛନ୍ତି। ଆଉ ବାପା ତ ଅଛନ୍ତି ଆମର ବିନ୍ଦାସରେ। ଆଉ ଚାଲ, ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ ଠାକ୍ ହେଇଗଲା। ଆଉ ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ଯେ କମ୍ପ୍ଲିକେଟ୍ ହେବ, ହଇରାଣ ହେବେ, ସେତେ ମାନେ ନୁହଁ ଯେତିକି ଆମେ ଭାବିଥିଲୁ। ତଥାପି ଏବେ ହେଉଛି ସବୁକିଛି ଡିପେଣ୍ଡ ବାପାଙ୍କ ଉପରେ। ବାପା ଯେତିକି ଜଗି ରଖିକି ଚଳିବେ, ତାଙ୍କର ସେତିକି ସକ୍ସେସ୍ ହେବାର ଚାନ୍ସ ଅଧିକ। ତଥାପି ଆଶା ଅଛି ବାପା ଜଗି ରଖିକି ଚଳିବେ। ଆଉ ତ ଆପଣମାନେ ତ ସବୁ ଜାଣିଛନ୍ତି, ବାପା ମା କେବେ ହେଲେ ପିଲାଙ୍କ କଥା ମାନନ୍ତି? କୋଉ ବାପା ମା ମାନିନାହାନ୍ତି କି ଇଏ ବି ମାନିବେ? ତେଣୁକରି ଦେଖିବା, ତଥାପି ଆମେ ଚେଷ୍ଟା କରିବା ତାଙ୍କୁ ମନେଇବା ପାଇଁ। ହେଲେ ଯାହା କହିଲେ ତ ସାଙ୍ଗେ ସାଙ୍ଗେ ମୋ ବାପା ନା ତୁ ମୋ ବାପା, ଏଇଠି ପଳେଇ ଯାଉଛି ମଝିରେ, ଯାହାଦ୍ୱାରା କି ସେମାନେ ବାପା ବୋଉ କେବେ ହେଲେ ବି ଟିକେ ଯାହା କହିଲେ, ବାପା ଏଟା କରିବ, ବାପା ସେଟା କରିବ, ବାପା ଏସବୁ କରିବନି, ଟିକେ ହୁଁ ହାଁଟେ ମାରିଦେବେ, ତାପରେ ଯୋଉଟାକୁ ସେଇଟା।
ଚାଲନ୍ତୁ, ଭଲରେ ଭଲରେ ତାଙ୍କର ଅପରେସନ୍ ହେଇଗଲା। ଆକ୍ଚୁଆଲି ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା। ବୋଉ ଦେଲା ବାପାଙ୍କୁ କିଡ଼ନୀ। ତ ଠିକ୍ଠାକ୍ ସବୁ ଏବେ ଅଛନ୍ତି ସମସ୍ତେ ଠିକ୍ଠାକ୍। ତ ମୁଁ ତ ସବୁବେଳେ ରହିପାରିବିନି, ଜାଣୁଥିବେ, ଏକୁଟିଆ ସବୁ କାମ କଲାବେଳକୁ ବି ହଇରାଣ। ଛୁଆଙ୍କୁ ବି ସେପଟେ ଛାଡ଼ିକି ଆସିଛି ତିନି ଜଣ ଯାକୁ। ଚାଲନ୍ତୁ ଯିବା, ଆଜି ତାଙ୍କ ପାଖକୁ ଯାଉଛୁ ଆମେ।
ପିଲାମାନେ ବି ଭିଡ଼ିଓ କଲ୍ କଲା ମାନେ ସେ କାନ୍ଦନ୍ତି।
ଏତେ ଦିନ କେବେ ଛାଡ଼ିକି ରହିନଥିଲେ।
ଛାଡ଼ିକି କେବେ ହେଲେ ସେମାନେ ରହିନାହାନ୍ତି। ଏମିତି ବି ତାଙ୍କର 10-12 ବର୍ଷ ବୟସରେ ସେ କେତେ ଛାଡ଼ିକି। ମୁଁ ତ ଯେତେବେଳେ ସର୍ଭିସ୍ ପାଇଁ ଯାଇଥିଲି 21 ବର୍ଷରେ, ମୁଁ ଯେତେବେଳେ ଗଲି, ମୁଁ ସେକେଣ୍ଡ ଟାଇମ୍ ବାପାଙ୍କୁ ଦେଖିଲି ତ ମୁଁ ମାନେ ଏତେ ଜୋରରେ କାନ୍ଦିଛି, ବାପା ମୋତେ ଛାଡ଼ିକି ଆସିଲେ। ସେ ପୁଣି ବେଶୀ ମାନେ ବେଶୀରେ ବେଶୀ 8-10 ଦିନ ପରେ ବାପାଙ୍କୁ ଦେଖିଦେବି। ବାପା ଯାଇଥିଲି ମୋ ସହିତ ଦେଖା କରିବାକୁ। ବାପାଙ୍କୁ ଦେଖିଲା ମାନେ ସେଇଦିନ ମୋର ମନେ ଅଛି, 2003 ୱାର୍ଲଡ଼ କପ୍ ଫାଇନାଲ୍ ଥିଲା। ଆଉ ସେଇଠି ଯେଉଁ ମାତ୍ରାରେ ମୁଁ ବାପାଙ୍କୁ ଦେଖିଛି, ବାପାଙ୍କୁ ଏତେ ଜୋରରେ ମୋତେ କାନ୍ଦ ଲାଗିଲା, ମାନେ ସେଇଟା କହିହେବନି।
ଇଏ ତ ଏତେ ବଡ଼ ଛୁଆ ଥିଲେ କାନ୍ଦିଲେ, ସେମାନେ ତ ସହଜରେ ଏମିତିରେ ଛୋଟ ଛୁଆ ଅଛନ୍ତି, ସେମାନେ ବି ଏତେ ଦିନ କେବେ ଛାଡ଼ିକି ମୋତେ ରହିନଥିଲେ। ତ ମୁଁ ବି ଏଠିକି ଆସିପାରିବିନି। ଆସିବି ମଝିରେ ମଝିରେ, ବାପାଙ୍କୁ ଯେତେବେଳେ ମେଡ଼ିକାଲରେ ଦେଖେଇବାକୁ ହବ ଆସିବି।
ପୁଣି ହବ, ବୋଉଙ୍କୁ 9 ତାରିଖରେ ଦେଖାହବ, ବାପାଙ୍କୁ 11 ତାରିଖରେ ଦେଖାହବ, ପୁଣି ଆସିବାକୁ ପଡ଼ିବ।
ଆସିବେ।
ତାଙ୍କର ଆକ୍ଚୁଆଲି ମାନେ ସବୁ କିଛି ଠିକ୍ ଅଛି, କେବଳ ଏଇ ଗୋଟାକ ବିପି ଥିଲା ଟିକେ, ବିପି ଠିକ୍ ହେଇଗଲା ଏବେ। ନର୍ମାଲ।
ବିପି ଏବେ ନର୍ମାଲ ଅଛି।
ଆଉ ଡାଇବେଟିସ୍ ଫାଇବେଟିସ୍ ଅନ୍ୟ କିଛି ନାହିଁ, କେବଳ ବାପାଙ୍କର କିଡ଼ନୀ। ଆମ ସେପଟ ପାଣିଟାର ଅସୁବିଧା ହିଁ କ'ଣ କେଜାଣି, ବଡ଼ମା ନରସିଂହପୁରରେ କିଡ଼ନୀ ପେସେଣ୍ଟ ବହୁତ।
ପ୍ରତ୍ୟେକ ଘରେ ଜଣେ ଜଣେ ପେସେଣ୍ଟ ବାହାରିବେ, ସେଇ କିଡ଼ନୀ ପେସେଣ୍ଟ।
ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କର ସଡନଲି ମାନେ ଡେଥ୍ ହେଇଯାଉଛି।
ଡେଥ୍ ହେଇଯାଉଛି।
ଆଉ ଯେଉଁମାନେ ଟିକେ ଜାଣୁଛନ୍ତି ଆଗରୁ, ଆମ ବାପାଙ୍କର କେତେ 2008ରୁ, 2008ରୁ ନା 2008ରୁ ଜଣା ପଇଲା, 2008ରୁ ଜଣା ପଇଲା।
ଝିଅ ଯୋଉ ବର୍ଷ ଜନ୍ମ ହେଲା। 2008ରୁ। ତାଙ୍କର ଠିକ୍ ଥିଲା, ମାନେ ନର୍ମାଲ ସେଇ 1.5 ଭିତରେ ହିଁ ରୁହେ, ଉପରକୁ ଜମା ଯାଏନି। କିନ୍ତୁ ତାଙ୍କର ଏଇ 2-3 ବର୍ଷ ନା କୋଭିଡ ଟାଇମରେ, ଯେତେବେଳେ ସିଭିୟର କୋଭିଡ ଚାଲିଥିଲା, ସେଇ ଟାଇମରେ।
2021ରେ ତ ଆଉ। ମାନେ ମୋ ବାପାଙ୍କର ଯେତେବେଳେ ଡେଥ୍ ହେଲା,
ଶ୍ୱଶୁରଙ୍କ ଡେଥର 15 ଦିନ।
ସେ କାମ ତାଙ୍କର 10 11 ସରିଲା। ମୁଁ ଛୁଟିରୁ ଯୋଉ ଦିନ ଯିବା କଥା, ସେଇଦିନ ହିଁ ବାପାଙ୍କର ଷ୍ଟ୍ରୋକ୍ ଆସିଲା, paralysis stroke plus Covid positive.
ଷ୍ଟ୍ରୋକ୍ ଆସିଲା, ବ୍ରେନ୍
ସେ କୋଭିଡ ପଜିଟିଭ ହେଲା ସେବେଠୁ ଆଉ ତାଙ୍କର କ୍ରିଏଟିନାଇନଟାକୁ ଆଉ ଆୟତ୍ତ କରିହେଲାନି। ଆଉ ଯେତେ ମେଡ଼ିସିନ ଖାଇଲେ ତଥାପି, ସେ ସମୟରେ ବାପା 12-13 ହଜାର ଟଙ୍କାର ମେଡ଼ିସିନ ଖାଆନ୍ତି ପର ମନ୍ଥ, ତଥାପି ଆଉ କଣ୍ଟ୍ରୋଲ ହେଲାନି। ସେ ତ ଅଣାୟତ୍ତ ଭଳିଆ ବଢ଼ି ଚାଲିଲା। ଆଉ ବଢ଼ି ଚାଲିଲା ପରେ ଏଠୁ ପୁଣି ଦେଖେଇଲୁ, ଏ ସାର୍ ଗଲେ, ସାଇ ସାର୍ ଇଏ ଗଲେ ଏଠୁ ଗଲେ।
ଡକ୍ଟର ସାଇ ପ୍ରସାଦ ସାହୁ, ସେ ଆମ୍ରିର ଭଲ ଡକ୍ଟର, ବହୁତ ଏକ୍ସପିରିଏନ୍ସ ଡକ୍ଟର।
ସେଠି ଦେଖିଲା ପରେ ସେ ସାଙ୍ଗେ ସାଙ୍ଗେ କହିଲେ, ସେତେବେଳକୁ ବଢ଼ି ଯାଇଥିଲା 10 ପାଖାପାଖି, କ୍ରିଏଟିନାଇନ୍ ଲେବୁଲ ପୁରା ବଢ଼ି ଯାଇଥିଲା 10 ପରେ ଯେତେବେଳେ
ନା, ତାଙ୍କର କୋଭିଡ ପରେ ମାନେ ପର ମନ୍ଥ ଗୋଟେ ଗୋଟେ ପଏଣ୍ଟ ବଢେ ତାଙ୍କର, ସବୁ ମାସରେ ବଢି ଚାଲିଲା। ତାପରେ ସାର୍ ଏମିତି କହିଲେ, ତାପରେ
ଆୟତ୍ତ କରି ହେଲାନି ଆଉ ତ। ଆଉ ସେ ଯେତେ ମେଡିସିନ ଖାଇଲେ ଆଗରୁ ଯୋଉଟା ରହୁଥିଲା କଣ୍ଟ୍ରୋଲ ହେଇକି, ଆଉ କଣ୍ଟ୍ରୋଲ ହେଲାନି ଆଉ।
ତାପରେ ଡାଇଲିସିସ୍ ଚାଲିଲା। ଡାଇଲିସିସ୍ ପରେ ତାଙ୍କର ସବୁ ମାନେ ଡାଇଲିସିସ୍ ପାଇଁ ଭେନ୍ ଗୁଡ଼ା ବି ବନ୍ଦ ହେଇଗଲା ଧୀରେ ଧୀରେ। ତାପରେ ଏଠୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ବାଧ୍ୟ ହେଲୁ ଆଉ।
ବହୁତ ଜଲ୍ଦି ଜଲ୍ଦି କରାହେଇଛି। ଜଲ୍ଦି ଜଲ୍ଦି କ'ଣ, ତାର ପ୍ରୋସେସିଂଟା ବି ବହୁତ ଲମ୍ବା। ସମସ୍ତଙ୍କର ଆଫିଡେଭିଟ୍, ତାଙ୍କ ବୋଉଙ୍କର ଯିଏ ଦବ ଡୋନର, ତାଙ୍କର ବାପା ମା ଭାଇ ସମସ୍ତଙ୍କର ଆଫିଡେଭିଟ୍, ଏମାନେ ଭାଇ ଭଉଣୀମାନଙ୍କର ଆଫିଡେଭିଟ୍, ତାପରେ ଘରର ଯେଉଁ ବାପାଙ୍କ ତରଫରୁ ଜଣଙ୍କର ତାଙ୍କର କୋଉଟା ଆଫିଡେଭିଟ୍, ଏ ଡକୁମେଣ୍ଟେସନରେ ଆମର ପଳେଇଲା ପାଖାପାଖି 2-3 ମାସ।
ଅଧିକ।
ଆଉ ସେଟା ଏଟା ଦେଖିଲା ବେଳକୁ ହେଟା ଟିକେ ଭୁଲ ହେଇଯାଉଛି, ହେ ଭୁଲ, ବାପାଙ୍କର ବି ସବୁ ତକ ଭୁଲ ହେଇକି ଥିଲା।
ତାପରେ ଏକୁଟିଆ ମଣିଷ କଲା ବେଳକୁ ମୁଁ ବି ବହୁତ ହଇରାଣ ହେଇଯାଏ।
ସେ ତାପରେ ଡକୁମେଣ୍ଟ ହେଇକି କେତେ ସେପ୍ଟେମ୍ବର 27ରେ ନା? ସେପ୍ଟେମ୍ବର 27ରେ ଆପ୍ରୁଭାଲ ହେଲା, ବୋର୍ଡ଼ ବସିଲା। ତାପରେ ଏଠୁ ଇଏ ହେଲା, ମାନେ ସବୁ କିଛି ଆପ୍ରୁଭାଲ ହେଲା ପରେ ତାପରେ ଏବେ କରାହେଲା କେତେ, ଆମେ ଅକ୍ଟୋବର 22ରେ ଆସିଲେ ବୋଧେ। ହସ୍ପିଟାଲରେ ଆସିକି ଆଡ଼ମିଟ୍ ହେଲା। ଆଡ଼ମିଟ୍ ହେଇକି ଏଇଠି ଆମେ ଘର ବି ନେବାକୁ ପଡ଼ିଲା, କାହିଁକିନା ସଦାବେଳେ ମାନେ ଅପ୍ ଡାଉନ୍ କରିହେବନି। ଅପ୍ ଡାଉନ୍
ଅପଡାଉନ୍ କରିହେବନି। ତାପରେ ବାପା ବି ଟ୍ରାନ୍ସପ୍ଲାଣ୍ଟ ପରେ 3 ମାସ ଏବେ ଆଇସୋଲେସନରେ ରହିବେ।
ଘରେ ତ ସେଇଟା ସମ୍ଭବ ନୁହଁ। ସେଥିପାଇଁ ଏଇଠି ହିଁ ଘର ଭଡ଼ା ନେଇକି, ସେ ଆମରିଠୁ ଜଷ୍ଟ 1 କିଲୋମିଟର ଖଣ୍ଡେ ହେବ, ସେତିକିରେ ଘର ଭଡ଼ା ନେଇକି ସେମାନେ ଅଛନ୍ତି। ରହିବେ ମିନିମମ୍ ତ 3 ମାସ।
ତାପରେ ଡକ୍ଟର କଣ୍ଡିସନ ଦେଖିକରି କହିବ ଯାହା ଆଉ।
3 ମାସ ପରେ।
3 ମାସ 4 ମାସ ପାଖାପାଖି ରହିବେ ଏବେ।
ତାପରେ ସେ ଟେଷ୍ଟ କଲା ପରେ କେମିତି କ'ଣ ଅଛି ସବୁ ଦେଖିଲା ପରେ ପୁଣି ହବ ଯଦି ସେମାନେ ଆହୁରି ବି ଏଠି ଅଧିକ ଷ୍ଟେ କରିପାରନ୍ତି, ନହେଲେ ଯଦି ଭଲ ଥିବ, ଆଡପ୍ଟ କରିଯିବ ଶରୀର ତାଙ୍କର, ତାହେଲେ ଘରକୁ ଯିବେ, ନହେଲେ ନାହିଁ ପୁଣି ଏଇଠି ହିଁ ରହିବେ।
ବାପାଙ୍କୁ ଏତେ ହସ୍ପିଟାଲ ନେଇକି ଯାଇଛି, ସବୁଆଡ଼େ ନେଇକି ଯାଇଛି, କିନ୍ତୁ ଅପରେସନ ଦିନ ମୋତେ ବହୁତ ଡର ଲାଗିଥିଲା।
ଡର ହେଇଥିବି। ତା ପୂର୍ବରୁ ଯେଉଁଦିନ ବାପାଙ୍କର ଅପରେସନ୍ ହେଲା, ତା ପୂର୍ବରୁ ଗୋଟେ ଦିନ ନା 2 ଦିନ ପୂର୍ବରୁ ଆଉ ଜଣଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ତାଙ୍କର ଥରେ ଫେଲୁଅର୍ ମାଇଲା, ମାନେ ସକ୍ସେସ୍ ହେଇପାରିଲାନି। ତାପରେ ପୁଣି ସେମାନେ ଆଉ ଥରେ କଲେ।
ଏମିତି ହୁଏ।
ତ ସେଇଟା ଟିକେ ଡର ଲାଗିଲା ଆମକୁ, କାଳେ ମାନେ ଲମ୍ବା ଅପରେସନ୍। ବାପା ଗଲେ 7:30 ପାଖା, 7ଟା 7:30 ପାଖାପାଖିରେ ଗଲେ, ବାହାରିଲେ ସିଧା 4ଟା ଉପରବେଳି, ଆଫ୍ଟରନୁନ୍ ବାହାରିଲେ।
ପୁରା 8 ଘଣ୍ଟା, 8.5 ଘଣ୍ଟା ପାଖାପାଖି ଲାଗିଗଲା ଅପରେସନ।
8.5 ଘଣ୍ଟା ଉପରେ।
ଯାହା ହଉ, ଭଲରେ ଭଲରେ ହେଇଗଲା। ଏବେ ସେମାନେ ଭଲ ଅଛନ୍ତି। ସେମାନେ ସବୁବେଳେ ଭଲରେ ଥାଆନ୍ତୁ, କେବେ ବି ତାଙ୍କ ଦେହ ଆଉ ଖରାପ ନ ହଉ। ସେମାନେ ବହୁତ କଷ୍ଟ ବି, ବୋଉ ଏବେ ତାକୁ ଯାହା ହେଲେ ଟିକେ ଲାଟ୍ରିନ୍ଟା ନହେଲେ ତ କଷ୍ଟ ଲାଗିବ ନା। ଏବେ ହେଉଛି ଟିକେ ଟିକେ।
ଆଉ ପୁଣି ଦେଖ, ଭଗବାନଙ୍କ ଦୟାରୁ ତ ସବୁ କିଛି ଠିକ୍ ଠାକ୍ ହେଇଗଲା। ଆଉ ବାକି ପୋଷ୍ଟ ଅପରେସନ୍ ଯେଉଁ ଇଏଟା ପ୍ରୋସେସଟା, ସେଇଟା ବି ଭଗବାନଙ୍କ ଦୟାରୁ ଭଲ ଭଲ ହେଇଯିବ ବୋଲି ଆଶା। ଭଗବାନଙ୍କ ଚରଣରେ କୋଟି କୋଟି ଶତ ଶତ ପ୍ରଣାମ, ଯାହାକି ଆଜି ମାନେ କାମଟା ସକ୍ସେସଫୁଲି ହେଇଗଲା।
ଆଉ ଦେଖିବା, ଆଗକୁ ବି ସକ୍ସେସଫୁଲ ହେଇଯିବ।
ଆଉ ଟ୍ରାନ୍ସପ୍ଲାଣ୍ଟରେ ଲୋକମାନେ ବହୁତ ଡରନ୍ତି, କିଛି ବି ଅସୁବିଧା ନାହିଁ। ଡରିବାରେ କ'ଣ ଅଛି? ଯିଏ ଦିଏ ତାର କିଛି ଅସୁବିଧା ହୁଏନି, ଯିଏ ନେବ ତାର ମେନ୍ ରୁହେ ଇନଫେକ୍ସନ୍। ଆମେ ସେଇଟା ଯଦି ସତର୍କରେ ରହିବା, କିଛି ଅସୁବିଧା ହେବନି।
ଅପରେସନରେ କଷ୍ଟ ପାଇବା ଡୋନର, ରିସିପିଏଣ୍ଟ ମାନେ ଯିଏ ଗ୍ରହଣ କରିବ, ଯାହା ଶରୀରରେ ଲାଗିବ, ତାର କୌଣସି ପ୍ରକାରର କଷ୍ଟ ନାହିଁ। କିନ୍ତୁ ତାର ସେ ଫୁଲ୍ ସଚେତନରେ ରହିବ ଯେପର୍ଯ୍ୟନ୍ତ ତା ଶରୀର ସେ କିଡ଼ନୀଟାକୁ ଆଡପ୍ଟ ନ କରିଛି ସେ ପର୍ଯ୍ୟନ୍ତ। କ'ଣ କହିବାକୁ ଗଲେ ତ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବେ, ସେତେ ଦିନ ପର୍ଯ୍ୟନ୍ତ ମାନେ ସତର୍କରେ ରହିବାକୁ ପଡ଼ିବ। କିନ୍ତୁ ଡୋନର ଟିକେ କଷ୍ଟ ପାଇବେ। ଡୋନରଙ୍କର ଆକ୍ଚୁଆଲି ମାନେ ଯେଉଁ ଯୋଡ଼େ ଥାଏ ଆମର କିଡ଼ନୀ, କିଡ଼ନୀରୁ ଭଲ କିଡ଼ନୀଟି ଡୋନରଙ୍କ ପାଖରେ ରଖାଯାଏ। ଆଉ ବାକି ଯେଉଁଟା ଟିକେ ୱିକ୍ ଥିବ, ୱିକ୍ ତ ନୁହଁ, ମାନେ ପ୍ରାୟତଃ ସବୁ ଦୁଇଟା ସମାନ।
ନା, ବୋଉର ସବୁ ଠିକ୍ ଥିଲା।
ବୋଉଙ୍କର ତ 50-55 ବର୍ଷରେ ତ ପୁରା ଏକଦମ ମାନେ ଏକଦମ ଫିଟ୍ ଥିଲେ ସେ। ତଥାପି ତା ଭିତରୁ ଯେଉଁଟା ଟିକେ ୱିକ୍ ରହେ, ସେଟାକୁ ଯିଏ ଯାହାଥିରେ ଟ୍ରାନ୍ସପ୍ଲାଣ୍ଟ କରାହୁଏ ତାକୁ ସେଟା ଦିଆ ହୁଏ। ଆଉ ଫିଟ୍ଟା ଯେଉଁଟା ସବୁଠୁ ଭଲ ଚାଲୁଛି, ସେଟାକୁ ଡୋନରଙ୍କ ପାଖରେ ହିଁ ରଖାଯାଏ। ତ ଚାଲ, ହେଇଗଲା ହେଇଗଲା। ଆଉ କଷ୍ଟ ହେଇଛି, ବାକି ମାନେ ପରିଶ୍ରମ ବି ହେଇଛି। ମୁଁ ତ କିଛି କରିନି, ସବୁତକ ଏଇ ବାବୁ ଆମର କରିଛନ୍ତି ଦୌଡ଼ା ଦୌଡ଼ା।
ତମେ କରିନ, କେମିତି କରିନ?
ହେଲା।
ତମ ଲାଗି ତ ଆଜି ହେଇଛି।
ତ ମୁଁ ତ କେବଳ ଆସିଛି operation ପାଇଁ।
ଦୌଡ଼ ଧାପଡ଼ାରେ ନାହିଁ, ଆକ୍ଚୁଆଲି ଯଦି ସପୋର୍ଟ କିଛି ନଥାଏ, କେହି ବି କିଛି କରିପାରିବେନି। ସପୋର୍ଟ ଥିଲେ ନିଶ୍ଚୟ ହବ ସବୁ କିଛି।
ଦୌଡ଼ା ତ ମାନେ ଏଟାକୁ ୟାକୁ ମୁଁ ଆଉ କେତେ ଧନ୍ୟବାଦ ଦେବି, ଅଧିକ ବହୁତ ହେଇଯିବ, ସେଠୁ ଟେକି ହେଇଯିବ ଟିକେ ଅଧିକ। ବାପାଙ୍କ ବେଳକୁ ମୁଁ ବି ନଥିଲି। ବାପାଙ୍କ ବେଳକୁ ମାନେ ଯେତେବେଳେ ଅଣାୟତ ହେଇଯାଏ ମୁଁ ଆସେ। ଆଉ ଏମିତି ନର୍ମାଲରେ ସେ ମୋ ବାପାଙ୍କ ବେଳକୁ ବି ସେମିତି ସବୁଆଡ଼େ ମୋ ବାପା ଇଏ ଆଉ ମୋ ସାନ ନାନୀ, ମାନେ ମୋର ସାନ ଦିଦି, ମୋଠୁ ବଡ଼ ସିଏ, ହେଲେ ଭଉଣୀମାନଙ୍କ ଭିତରେ ସାନ। ଆଉ ସିଏ ବି ଆସିକି ବହୁତ ବାପାଙ୍କ ବେଳକୁ ହେଲ୍ପ କରିଥିଲା। ୟା ସହିତ, ଲୁନି ସହିତ ପୁରା ଯୁଆଡ଼େ ବି ନିଏ ବାପାଙ୍କୁ, ସେ ନାନୀ ବି ଯାଏ ସାଙ୍ଗରେ। ବାପାଙ୍କର ଆମେ ଜାଣିପାରିଲୁ ନା, ବାପାଙ୍କର ଯେତେ ଯୁଆଡ଼େ ଦେଖେଇଲୁ ଆଉ ହେଲାନି କଣ୍ଟ୍ରୋଲ ଯୋଗୁଁ ଶେଷକୁ ମୁଁ ଆସିଲି। ଆସିଲା ପରେ ଆଇଲୁ, ଆଇଲା ବେଳକୁ ତାଙ୍କର ତ ଅବସ୍ଥା condition ଖରାପ ଥିଲା।
ତାର ଲାଷ୍ଟ ଥିଲା କ୍ୟାନ୍ସର ଥିଲା।
ଦୁଇଟା ଜାଗାରେ କ୍ୟାନ୍ସର ହେଇଯାଇଥିଲା, ମେନ୍ ମେନ୍ ଲିଭର ଆଉ କିଡ଼ନୀରେ। ତଥାପି 2-3 ମାସ ପର୍ଯ୍ୟନ୍ତ ଇଏ ବହୁତ ଧରିକି ତାଙ୍କୁ ଦୌଡ଼ିଛି। ଆଉ ସେଇ ମୋ ବାପାଙ୍କୁ ଧରିକି ଯେତେବେଳେ ହସ୍ପିଟାଲ ଦୌଡ଼ିଥିଲା, ସେଇ ଟାଇମରେ ହିଁ ତାର ଏ ଗାଡ଼ି ଚଲେଇବା ପୁରା ପରଫେକ୍ଟ ହେଇଥିଲା।
ଯାହା ଲାଗି ଗାଡ଼ି ଚଲେଇବା ଶିଖିଲି, ସେ ରହିଲେନି।
ବାଧ୍ୟ, ଆଉ କରିବ କ'ଣ? ପରିସ୍ଥିତି ଏମିତିଆ ପଇଲେ ନ କଲେ ନ ଚଳେ।
ତ ଚାଲନ୍ତୁ, କାମ ତ ସବୁ ଆମର ଭଲରେ ଭଲରେ ହେଇଗଲା। ଆପଣମାନେ ବି ଠାକୁରଙ୍କୁ ମାନେ ଦୁଆ କରନ୍ତୁ କି ବାପା ବୋଉ ମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ତାଙ୍କ ଦେହ ଖରାପ ନ ହଉ। ତ ଚାଲନ୍ତୁ ଆମେ
ତାଙ୍କ ଦେହ ଖରାପ ହେଲେ ଆମେ ହଇରାଣ ହେଲୁ। ଆମେ ତ ମାନେ ମୁଁ ତ କମ ହେଲେ ଇଏ ବେଶୀ ହଇରାଣ।
ଛୁଆ ତିନିଟାକୁ ଛାଡ଼ିକି ଆସିଲା ବେଳକୁ ଟିକେ ଅସୁବିଧା ହେଉଛି, ନହେଲେ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆମେ ତ ଯାଉଛୁ। ଆମେ ଆସିକି ପହଞ୍ଚିଗଲୁଣୁ। ଏଇଟା କେଉଁଠି? ଆମେ ଭୁବନେଶ୍ୱର ସରିଲାଣି।
ଏଇଟା ଆସିକି ବାହାରିଲେ ନନ୍ଦନକାନନ ଆଗରେ। ଏ ଜାଗାଟା କ'ଣ, ତ୍ରିଶୁଳିଆ ପୂର୍ବରୁ ପହଞ୍ଚି। ଆଉ ତ୍ରିଶୁଳିଆ ଆଉ କେତେ ବାଟ ରହିଲା ଆଉ।
ତ୍ରିଶୁଳିଆ। ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ଆଉ ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ମୁଁ ଜାଣିଛି ଆପଣମାନେ ଭୁଲି ଯାଇଥିବେ ମୋ ବ୍ଲଗ୍ ଦେଖିବା ପାଇଁକା, କିନ୍ତୁ ଏବେ ଠିକ୍ରେ ଆସିବ। ମଝିରେ ମଝିରେ ଏକୁଟିଆ ସବୁ ଅପଲୋଡ଼ କଲାବେଳକୁ ମାନେ ଟିକେ କଷ୍ଟ ହୁଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗରେ କାଲି ଛୁଆମାନଙ୍କ ସହିତ ମୁଁ ନିଶ୍ଚୟ ଆସିବି। ରହୁଛି, ବାଏ ବାଏ।